ରାତି ଅଧରେ ପୋଲିସକୁ ଘେରିଗଲେ ଗ୍ରାମର 2000 ଲୋକେ। ପୋଲିସକୁ ଘେରି ଯାଇ ନାକେଦମ କଲେ। ଅଧ ରାତିରେ ପୋଲିସ ଗ୍ରାମବାସୀ ହେଲେ ମୁହାଁମୁହିଁ। ପାଟନା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଯମୁନାପଶି ଗ୍ରାମରେ ବୁଧବାର ରାତିରେ ପୋଲିସ ଗାଡ଼ି ସହ ପୋଲିସ କର୍ମଚାରୀଙ୍କୁ ରାତିରେ ଅଟକ ରଖିଲେ ଗ୍ରାମବାସୀ। ପରିସ୍ଥିତି ଅଣାୟତ୍ତ ପରେ ମୃଦୁ ଲାଠି ଚାଳନା ପରେ ଉଦ୍ଧାର ହୋଇଛି ପୋଲିସ। ତୁରୁମୁଙ୍ଗା ଥାନା ଯମୁନାପଶି ଗ୍ରାମର ବେଣୁଧର ସର୍ଦ୍ଦାରଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିବା ପାଇଁ ଯାଇଥିବା ବେଳେ ଗ୍ରାମର ଶତାଧିକ ପୁରୁଷ ମହିଳା ପୋଲିସ ଗାଡ଼ି ଆଗରେ ଶୋଇବା ସହ ବସି ରହି ପୋଲିସକୁ ଅଟକ ରଖିଥିଲେ। ପାଟନା ବ୍ଲକ ଚେମାଣା ଓ ଯମୁନାପଶି ପଞ୍ଚାୟତ ଅଧୀନରେ ଜିନ୍ଦଲ ପୋସ୍କୋ ମିଳିତ ଭାବରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ବେଳେ ବେଣୁଧର ସର୍ଦ୍ଦାର ଜିନ୍ଦଲ ପୋସ୍କୋ ବିରୋଧୀ ମଞ୍ଚର ସମ୍ପାଦକ ଥିଲେ। ତାଙ୍କୁ ପୋଲିସ ଗିରଫ କରିବାରୁ ଗାଁରେ ଏଭଳି ପରିସ୍ଥିତି ଉପୁଜିଥିଲା। ଉତ୍ତ୍ୟକ୍ତ ଲୋକେ ବେଣୁଧର ସର୍ଦ୍ଦାର ଓ ଅନ୍ୟମାନଙ୍କୁ ଛାଡ଼ିବାକୁ ନେଇ ପୋଲିସକୁ ଅଟକ ରଖିଥିଲେ। ପୋଲିସ ମାଡ଼ରେ ଗ୍ରାମର 10ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ପୋଲିସ ବେଣୁଧର ସର୍ଦ୍ଦାର, ତାଙ୍କ ଭାଇ ଭୁବନାନନ୍ଦ ସର୍ଦ୍ଦାରଙ୍କ ସମେତ 5 ଜଣଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। କିଛିଦିନ ପୂର୍ବରୁ ଚେମଣା ଗ୍ରାମର ପ୍ରତାପ ଦାସ ସହ 2 ଜଣଙ୍କୁ ଅତର୍କିତ ଆକ୍ରମଣ ସହ ତାଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଛଡ଼ାଇ ନେଇଯିବା କରିବାକୁ ନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗ ପରେ ତୁରୁମୁଙ୍ଗା ଥାନାରେ 256ରେ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ପରେ ତୁରୁମୁଙ୍ଗା ଥାନାରେ 265ରେ ମାମଲା ରୁଜୁ ହୋଇଥିଲା। ପୋଲିସ ଗତ ରାତିରେ ଉଠାଇ ନେବାକୁ ରାତିରେ ଗାଁକୁ ଯାଇଥିବା ସମୟରେ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ତୁମୁଳ କାଣ୍ଡ ଘଟିଥିଲା। ପୋଲିସ ଜୋର ଜବରଦସ୍ତ ଘରେ ପଶି ମାଡ଼ ମାରି ଆକ୍ରମଣ କରିଥିବାରୁ ଗ୍ରାମର ପୁରୁଷ ମହିଳା ଗାଡ଼ି ଆଗରେ ଶୋଇ ରହିଥିଲେ। ଫଳରେ ଗାଁରେ ଉତ୍ତେଜନା ଦେଖାଦେବାରୁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପୋଲିସ ଗ୍ରାମବାସୀ ମୁହାଁମୁହିଁ ହେବାରୁ ପୋଲିସ ଗ୍ରାମର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଥିବା ବେଳେ ଜଣେ ମହିଳା ପୋଲିସ କର୍ମଚାରୀଙ୍କର ସନ୍ଧ୍ୟାରାଣୀ ଗିରିଙ୍କୁ ଆହତ ହୋଇଥିବା ଜଣାପଡ଼ିଥିବା ସହ ପୋଲିସ ଗାଡ଼ିର କାଚ ଭାଙ୍ଗିଥିବା ଜଣାପଡ଼ିଛି। ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ସମ୍ପାଦକ ବେଣୁଧର ସର୍ଦ୍ଦାରଙ୍କ ସହ ଆଉ 5 ଜଣ ପ୍ଲାଣ୍ଟ ବିରୋଧୀ ନେତାଙ୍କୁ ପୋଲିସ ଜୋର ଜବରଦସ୍ତି ଥାନାକୁ ଉଠାଇ ଆଣିବା ପ୍ରତିବାଦରେ ଗୁରୁବାର ଦିନ 10ଟାରେ ପ୍ଲାଣ୍ଟ ପ୍ରଭାବିତ 12ଟି ଗାଁର 2000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକାଠି ହୋଇ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ନେତାକୁ ଖଲାସ କରିବା ଦାବିରେ ହାତୀବାରି ଛକ ନିକଟରୁ ଏକ ରାଲିରେ ବାହାରି ତୁରୁମୁଙ୍ଗା ଥାନାକୁ ଯିବା ରାସ୍ତାରେ ଥାନାଠାରୁ 500 ମିଟର ଦୂରରେ ପୋଲିସ ଓ ଫୋର୍ସ ସେମାନଙ୍କୁ ଅଟକାଇବାରୁ ସର୍ଭିସ ରୋଡରେ ଆନ୍ଦୋଳନକାରୀ ବସି ଚାଷ ଜମିରେ ପ୍ଲାଣ୍ଟ ନିର୍ମାଣ ବନ୍ଦ କର, ପୋସ୍କୋ ସହ MOU ବାତିଲ ଆମର ଦାବି, ରକ୍ତ ଦେବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ଆଦି ଲେଖାଥିବା ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ। ସନ୍ଧ୍ୟା 4ଟା 30ରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।